Hello students, welcome to my channel DR Study Point. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, କେଉଁ ପାର୍ଟଟା ଭଲ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ମୋତେ ମୋଟିଭେଟ୍ ହେବ ଏବଂ ମୁଁ ଆହୁରି ଭଲ ଭଲ ଭିଡ଼ିଓ ତୁମ ପାଇଁ ଆଣିପାରିବି। ତ ପିଲାମାନେ, ଲାଇକ୍ କର ଆଉ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ତାହେଲେ ଆଜି ଆମେ TBW test ପେପରର ସେଟ୍ 3ର ଲଙ୍ଗ କୋଶ୍ଚିନ୍ 2 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ ପୂର୍ବ ଭିଡ଼ିଓରେ। ତାର ଭିଡ଼ିଓର ସବୁ ପ୍ଲେଲିଷ୍ଟରେ ଅଛି, ତମେ ଯାଇ ପ୍ଲେଲିଷ୍ଟ ଚେକ୍ କରି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଆଉ ଜ୍ୟାମିତିର ସାଦୃଶ୍ୟତା ଚାପ୍ଟର କିମ୍ବା ବୃତ୍ତ ହଉ କିମ୍ବା ସ୍ପର୍ଶକ, ତାର ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତମେ ଯାଇ ପ୍ଲେଲିଷ୍ଟରେ ସେସବୁ ଚେକ୍ କରି ତାର MCQ ଗୁଡ଼ିକୁ ପ୍ରିପେୟାର ହୁଅ, କାରଣ ଜ୍ୟାମିତିର ସାଦୃଶ୍ୟତା, ବୃତ୍ତ ଏବଂ ସ୍ପର୍ଶକର MCQ ଏପାଳି ଏକ୍ଜାମରେ ଆସିବ। ତାହେଲେ ଚାଲ 3 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା। କ'ଣ ଦେଇଛି ନା, ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ। ପ୍ରଥମେ ଆମେ ପିଲାମାନେ ଜାଣିବା ଗୋଟେ ଟ୍ରାପିଜିୟମ କାହାକୁ କୁହାଯାଏ। ଯାହାର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କୁହାଯାଏ ଟ୍ରାପିଜିୟମ। ବହୁତ ପିଲା ଭାବନ୍ତି ସମାନ୍ତର ମାନେ କ'ଣ ନା ବାହୁ ଦୁଇଟା ସମାନ। ନା ପିଲାମାନେ, ବାହୁ ଦୁଇଟି ସମାନ ନୁହେଁ, ବାହୁ ଦୁଇଟି ମଧ୍ୟରେ ଦୂରତା ହେଉଛି ସବୁଠି ସମାନ, ତେଣୁକରି ସମାନ୍ତର କୁହାଯାଏ। ସମାନ୍ତର, ଦୁଇଟା ବାହୁ ସମାନ୍ତର ହେଲେ ତାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦୁଇଟା ପରିମାଣ ହେବ 180 ଡିଗ୍ରୀ, କିନ୍ତୁ ସେମାନେ ସମାନ ନୁହନ୍ତି। ତାହେଲେ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଉଛନ୍ତି କିଏ ନା AD ଆଉ BC। ତାହେଲେ ଅସମାନ୍ତର ବାହୁ କିଏ ରହିଲା ନା AB ଆଉ DC। ତାହେଲେ ଆମେ ଦତ୍ତରେ କ'ଣ ଦେଲା ନା ABCD ଗୋଟେ ଟ୍ରାପିଜିୟମ ଆଉ AD ସମାନ୍ତର BC, ଆଉ ଅସମାନ୍ତର ବାହୁଦ୍ୱୟ ସେ କହିଦେଲା ଯେ କ'ଣ ସର୍ବସମ ବୋଲି। ତେଣୁ ଅସମାନ୍ତର ବାହୁଦ୍ୱୟ ହେଉଛି AB ଆଉ DC। ତେଣୁକରି ଦତ୍ତରେ ଲେଖିଦେଲା ଆମେ AB ସର୍ବସମ CD। ତାହେଲେ ପ୍ରମାଣ କ'ଣ ଦେଲା ନା, ପ୍ରମାଣ କର ଯେ ABCD ବୃତ୍ତାନ୍ତ ଲିଖିତ ଗୋଟେ ଚତୁର୍ଭୁଜ ବୋଲି। ତାହେଲେ ଆମେ କ'ଣ ଜାଣିଛେ? ଯଦି ଗୋଟେ ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ ହବ ପିଲାମାନେ, ସେମାନଙ୍କର ବିପରୀତ କୋଣର ପରିମାଣ କେତେ ଡିଗ୍ରୀ ହବ? 180 ଡିଗ୍ରୀ। ତମେ ଏଇଟା ନିହାତି ଜାଣିଛ। ତାହେଲେ ଏ କୋଣ ଆଉ ସି କୋଣ ମିଶିକି ହଉଥିବେ 180 ଡିଗ୍ରୀ, କିମ୍ବା ବି କୋଣ ଡି କୋଣ ହେଉଛି 180 ଡିଗ୍ରୀ। ତାହେଲେ ଯଦି ଆମେ ଏଇଠି ପ୍ରମାଣ କରିଦେବା ଯେ ଏ କୋଣ ମିଶାଣ ସି କୋଣ 180 ଡିଗ୍ରୀ କିମ୍ବା ବି କୋଣ ମିଶାଣ ଡି କୋଣ 180 ଡିଗ୍ରୀ ବୋଲି, ତାହେଲେ ABCD ଟ୍ରାପିଜିୟମଟି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯିବ। ତାହେଲେ ଚାଲ, ଆମେ ପ୍ରମାଣ ପର୍ଯ୍ୟନ୍ତ ଲେଖିଦେଇଛେ, ଏବେ ଏଥିରେ ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ପ୍ରମାଣ କେମିତି ଆମେ କରିବା? ଏତେ ମାନେ ଏଇ ଗଣିତର ସେତେ ହାର୍ଡ ନୁହଁ, କିନ୍ତୁ ପିଲାମାନଙ୍କୁ ବହୁତ ହାର୍ଡ ଲାଗେ। ଆମେ ଭାବିବା ଯେ ଆମେ କେମିତି ଏ କୋଣ ଆଉ ସି କୋଣର ଦିଟାଙ୍କ କୋଣକୁ କ'ଣ କରିବା, ମିଶେଇକି 180 ଡିଗ୍ରୀ କରିବା। ତାହେଲେ ସେଥିପାଇଁ କରିବାକୁ ହେଲେ ଆମ ପାଖରେ କ'ଣ ଅଛି, ଦତ୍ତ ଅଛି ନା AD parallel BC ଅଛି, AB ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ହେଉଛି ସମାନ। ଆମେ ପିଲାମାନେ ଏଇଠି ଗୋଟେ ଅଙ୍କନ କରିବା। କ'ଣ କରିବା ନା ଡି ରୁ BC ପ୍ରତି ଗୋଟେ DM ଟାଣିବା। ତାହେଲେ DM ଟାଣିଲେ ଆମେ କ'ଣ ଦେଖ, ଯଦି AB ଟା CD ସହିତ ସମାନ ହେଇଯାଉଛି, ତାହେଲେ ଆମେ ଏଠି କ'ଣ କରିବା? AB ଟାକୁ ଅଙ୍କନରେ ଲେଖିଦେବା DM ସହିତ ସମାନ ହଉ ବୋଲି, AB ସମାନ DM। ଅଙ୍କନ ପିଲାମାନେ କ'ଣ ନିଆଯାଏ ନା ଅଙ୍କନରେ ତମ ଯୋଉଟା ଦରକାର ସେଟା ତମେ ଲେଖିପାରିବ। ମୋର ଏଠି ଦରକାର AB ସହିତ DM ସମାନ ହଉ, ତେଣୁକରି ଅଙ୍କନରେ ମୁଁ ଲେଖିବି AB ସହିତ DM ସମାନ ଆଉ AD ସହିତ BM ସମାନ ବୋଲି ବା ଯୋଉ ସମାନ ବୋଲି ଲେଖିଦେବି କି ବା DM parallel AB ଲେଖିବି, ସମାନ ତ ଲେଖିବିନି, DM parallel AB। ତାହେଲେ ଦେଖ, AD parallel BC ସହିତ, ତାହେଲେ AD parallel BM ଲେଖିପାରିବା, AB parallel DM ବି ଲେଖିପାରିବା। ତାହେଲେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ। ତାହେଲେ ସେଠି ଆମେ ଏଇ କୋଣ, ଏଇ କୋଣ ଆଉ ଏଇ କୋଣକୁ ସମଷ୍ଟି 180 ଡିଗ୍ରୀ କରିଦେଲେ ସେଟା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯିବ।
ତାହେଲେ କେମିତି ପ୍ରମାଣ କରିବା, ଚାଲ କରିବା। ତାହେଲେ ପ୍ରଥମେ ଆମେ ଅଙ୍କନ ନେଇଯିବା। ଅଙ୍କନରେ ଲେଖିବା AB parallel DM ହଉ। କ'ଣ ଲେଖିବା ପିଲାମାନେ? AB parallel DM ହଉ ଆଉ DM BC କୁ M ବିନ୍ଦୁରେ ଛେଦ କରୁ। କ'ଣ ଲେଖିଦେବ? DM, ଯେହେତୁ ଆମେ DM ଟା ଅଙ୍କନ କରୁଛେ କିନ୍ତୁ ଦେଇନଥିଲା, ତେଣୁକରି DM BC କୁ M ବିନ୍ଦୁରେ ଛେଦ କରୁ। ତାପରେ ପିଲାମାନେ ଅଙ୍କନ ପରେ କ'ଣ କରାଯାଏ ନା ପ୍ରମାଣ। ତାହେଲେ ପ୍ରମାଣ କରିବା। ତାହେଲେ ପ୍ରମାଣ ହେଉଛି କ'ଣ ନା ଆମେ ପ୍ରଥମେ ABMD ବା ABDM କୁ ଏକ ସାମନ୍ତରିକ ଚିତ୍ର ବୋଲି କହିବା। କ'ଣ କହିବା? ସାମନ୍ତରିକ ଚିତ୍ର। ପିଲାମାନେ କ'ଣ ବି ସାମନ୍ତରିକ ଚିତ୍ର କହିବା ନା ଜାଣିଛେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ କ'ଣ ସମାନ ଏବଂ ସମାନ୍ତର। ତାହେଲେ ଏଠି AD ଆଉ BM ସମାନ୍ତର, AB ସମାନ୍ତର DM, ଚାରି, ତାହେଲେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଯାଉଛନ୍ତି। ତେଣୁକରି ଏ ଗୋଟେ ସାମନ୍ତରିକ ଚିତ୍ର ହେଇଗଲା। ତାହେଲେ ଏଠି ଲେଖିଦେବା AD parallel BM, AB parallel ସମାନ୍ତର DM। ତମେ ପିଲାମାନେ ପଚାରିବ ଯେ ଏଠି ତ ଲେଖା ହେଇଥିଲା AD parallel BC, କିନ୍ତୁ AD parallel BM ହବ କେମିତି? ଦେଖ, AD parallel BC ଯାହା, AD parallel ବା ସମାନ୍ତର BM ସେଇଆ। ତେଣୁକରି ଏଠି ମୁଁ ଲେଖିଦେଲି। ତାହେଲେ ଏଥର କୁହ, ଯେହେତୁ ସେଟା ଗୋଟେ ସାମନ୍ତରିକ ଚିତ୍ର ହେଇଗଲା, ତାହେଲେ ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ା କ'ଣ ନା ସମାନ। ତେଣୁକରି ଆମେ ଏଠି ଲେଖିଦେବା AB ସର୍ବସମ DM। କ'ଣ ଲେଖିଦେବା ପିଲାମାନେ? AB ସର୍ବସମ DM। ତାହେଲେ ଯେହେତୁ AB ସର୍ବସମ DM ହେଇଗଲା, କିନ୍ତୁ ଆମର ଦତ୍ତ ଅଛି କ'ଣ? କିନ୍ତୁ ଦତ୍ତ ଅଛି ଯେ AB ସର୍ବସମ DC। ତ AB ସର୍ବସମ DC ଯେହେତୁ AB ବଦଳରେ AB ଟା କାହା ସହିତ? DM ସହିତ ସମାନ, AB ଟା DC ସହିତ ସମାନ। ତାହେଲେ AB ବଦଳରେ ମୁଁ ଲେଖିପାରିବି DM। ତାହେଲେ ଏଠି ଲେଖିଦେବା, ଦେଖ ପିଲାମାନେ, AB ବଦଳରେ ଆମେ ଲେଖିଦେବା DM। ତାହେଲେ ଏଠି ହେଇଯିବ DM ସର୍ବସମ DC। ଯେହେତୁ ପିଲାମାନେ DM ସର୍ବସମ DC ହେଇଯାଉଛି, ତେଣୁକରି ଆମେ DM ର ଦେଖ, DM ବାହୁ ତାର ସମ୍ମୁଖୀନ ଆମେ ଜାଣିଛେ ଯୋଉ ବାହୁ ଦିଟା ସମାନ ଗୋଟେ ତ୍ରିଭୁଜର ତାର ସମ୍ମୁଖୀନ କୋଣ ମାନେ ସମାନ। ତାହେଲେ DM ର ସମ୍ମୁଖୀନ କୋଣ କିଏ ନା C କୋଣ, DC ର ସମ୍ମୁଖୀନ କୋଣ କିଏ ନା M କୋଣ। ତାହେଲେ ଆମେ ଲେଖିପାରିବା DM ର ସମ୍ମୁଖୀନ କୋଣ DCM କୋଣ ସର୍ବସମ DMC କୋଣ। ତାହେଲେ DCM କୋଣ ସର୍ବସମ DMC କୋଣ। ତାହେଲେ ଏଇଠି ଆମେ କ'ଣ କରିବା ନା ଯେହେତୁ AB parallel DM, ଦେଖ ପିଲାମାନେ ଟିକେ ବୁଝ କ'ଣ ଦେଲା ନା AB parallel DM, ଯେହେତୁ AB parallel DM, ତେଣୁକରି ତା ଛେଦକ ହେଉଛି କିଏ? BC। ଦେଖ ପିଲାମାନେ, ଏଇଠି ଦିଟା ସମାନ୍ତର, ତାକୁ ଗୋଟେ ଛେଦ ରେଖା କଲେ ଏଇଟା ଭିତରେ ଏଇଟା ବାହାରେ, ଏଇ ଦିଟା କୋଣ ହେଉଛନ୍ତି କ'ଣ କୁହାଯାଏ? ଅନୁରୂପ କୋଣ, ସେମାନେ ସମାନ। ତାହେଲେ ଏଇଠି AB ଆଉ DM କୁ ଛେଦ କରୁଛି BC, ତେଣୁକରି ଏଇଟା ହେଉଛି ଭିତର କୋଣ, ଏଇଟା ହେଉଛି ବାହାର କୋଣ। ତାହେଲେ ଏ ଦିଟା କି କୋଣ ହେବେ? ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ ଦୁଇଟି କ'ଣ ହୁଏ? ସମାନ ହୁଏ। ତାହେଲେ ଏଠି ଲେଖିଦେବା ଆମେ ସେଇଆ ABM କୋଣ ସମାନେ DMC କୋଣ ବା ସର୍ବସମ।
ବା ସମାନେ ଲେଖିବେ, ସମାନ ଲେଖ। ତାହେଲେ ABM ସମାନେ DMC। ତାହେଲେ ଦେଖ ପିଲାମାନେ, DMC ଆଉ DCM କୋଣ ସମାନ, ତେଣୁ DMC ଜାଗାରେ ମୁଁ ଲେଖିପାରିବି ABM କୋଣ ସମାନେ DCM କୋଣ। ଦେଖ ପିଲାମାନେ, ଏବେ ABM କୋଣ ପାଇଗଲେ ସମାନେ DCM କୋଣ ପାଇଗଲେ। ତାହେଲେ ମୁଁ ଯଦି ABM କୋଣଟାକୁ ABC କୋଣ ଲେଖିଦେବି ସମାନେ DCM କୋଣଟାକୁ କଣ ଲେଖିଦେବି ନା DCB କୋଣ, କିଛି ବି ଭୁଲ ହବ ନାହିଁ। ତାହେଲେ DCB କୋଣ ପାଇଗଲେ, ABC କୋଣ। ଦେଖ ପିଲାମାନେ, ଚିତ୍ରରେ ଏଇ କୋଣ ଆଉ ଏଇ କୋଣ ପାଇଗଲେ। ତାହେଲେ ଯଦି ଆମେ AD parallel BM ବା BC ଦେଇଛି ବା BM ଦେଇଛି, ତାହେଲେ AB ଛେଦକ ହେଲେ ଏଇ ଦିଟା କୋଣ କଣ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ପରିପୂରକ କୋଣ। ଆମେ ଜାଣିଛେ ଯଦି ଗୋଟେ ଛେଦ ଦିଟା ସମାନ୍ତର ରେଖା ଗୋଟେ ଛେଦକ ଛେଦ କରେ, ତାର ଅନ୍ତସ୍ଥ କୋଣ ଦିଟାକୁ କୁହାଯାଏ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ପରିପୂରକ କୋଣ। ତାହେଲେ ସେଇଟା ଲେଖିବା। ଲେଖିବା କଣ ନା ଲେଖିବା AD parallel BM ଛେଦକ ହଉଛି AB। ତାହେଲେ ଛେଦକ ପିଲାମାନେ କିଏ ନା AB। ତେଣୁକରି DAB କୋଣ ମିଶାଣ ABM କୋଣ ସମାନ କେତେ ହବ ନା 180 ଡିଗ୍ରୀ। କଣ ପାଇଁ ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ପରିପୂରକ କୋଣ। ପରିପୂରକ କୋଣ ମାନେ ଏକ ପାର୍ଶ୍ୱସ୍ଥ ମାନେ ଗୋଟେ ପାର୍ଶ୍ୱର ଅନ୍ତସ୍ଥ ମାନେ ଭିତରେ ଥିବା ଅନ୍ତସ୍ଥ ମାନେ ଲଗାଲଗି ଥିବା ଗୋଟେ ବାହୁକୁ ଲାଗିଥିବା କୋଣ ଦୁଇଟି, ପରିପୂରକ କୋଣ ମାନେ 180 ଡିଗ୍ରୀ। ତାହେଲେ ଦେଖ ପିଲାମାନେ, ତଳେ ମୁଁ କଣ ନେଇଥିଲି? ABC କୋଣ ସମାନେ DCB କୋଣ। ତାହେଲେ ଏଠି କଣ ଅଛି ନା ABM କୋଣ। ତାହେଲେ ଏଠି ABM କୋଣ ନ ନେଇ ଆମେ ନେଇଯିବା C କୋଣ। ଏଠି ପାରାଲାଲ BM ଟା ନେବାନି, ନେଇଯିବା BC। BM ଯାହା BC ସେୟା, କିନ୍ତୁ BC ଟାକୁ ନେଇଯିବା। ଆଉ ତାହେଲେ କଣ ହେଇଯିବ ଦେଖ ପିଲାମାନେ, ଏଠି ABC ଜାଗାରେ ମୁଁ କେତେ ନେଇଥିଲି ନା DCB କୋଣ ସମାନ, ତେଣୁକରି ମୁଁ ABC ଜାଗାରେ DCB କୋଣକୁ ପୁଟ୍ କରିଦେବି। ତାହେଲେ ଲେଖିଦେବି DAB କୋଣ ମିଶାଣ ABC ଜାଗାରେ କେତେ ପକେଇବି ନା DCB କୋଣଟା। ତାହେଲେ DCB କୋଣ ସମାନ 180 ଡିଗ୍ରୀ। ତାହେଲେ ଏଠି ଲେଖିଦେବି ABC କୋଣ ସମାନ DCB କୋଣ। ଦେଖ ପିଲାମାନେ, ଏବେ କଣ ହେଲା? DAB କୋଣ ଚିତ୍ରକୁ ଲକ୍ଷ୍ୟ କର, DAB କୋଣ ମିଶାଣ DCB କୋଣ, ତାହେଲେ ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଇଗଲା। ତ ABCD ଅତଏବ ଆମେ ଆମ ପ୍ରମାଣ ପାଇଗଲେ, ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଗଲେ ଆମେ ପାଇଗଲେ ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ, ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ। ତ ପିଲାମାନେ, ମୁଁ ଆଶା କରୁଛି ତମେ ଲଙ୍ଗ କୋଶ୍ଚିନ୍ଟିକୁ କ୍ଲିୟର ବୁଝିପାରିଥିବ। ଯଦି ବୁଝିପାରିଲ, ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ଓ ଭିଡ଼ିଓଟିକୁ ଲାଇକ୍ କର। ତାହେଲେ ଆମେ ସେକେଣ୍ଡ ପ୍ରଶ୍ନକୁ ଯିବା। କିମ୍ବା ପ୍ରଶ୍ନ ପିଲାମାନେ ଦେଇଛି, ଏକ ସାମନ୍ତରୀୟ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କରୁଥିଲେ। ଏଇଟା ଦେଖ ପିଲାମାନେ, ଗୋଟେ ସାମନ୍ତରିକ ଚିତ୍ର, ତାର ସମସ୍ତ ବାହୁକୁ ଗୋଟେ ବୃତ୍ତ ସ୍ପର୍ଶ କରୁଛି। ତାହେଲେ ସେ କହୁଛି ଯେ ସାମନ୍ତରିକ ଚିତ୍ରଟି ଗୋଟେ ରମ୍ବସ ବୋଲି ପ୍ରମାଣ କର।
ତ ପିଲାମାନେ, ଆମେ ରମ୍ବସ୍ କାହାକୁ ପ୍ରଥମେ କହୁ ଆମେ ଜାଣିବା ନା। ରମ୍ବସର ଯୋଉ ବର୍ଗ ମାନେ ଯୋଉ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ା ସମାନ୍ତର ଏବଂ ସବୁ ବାହୁ କ'ଣ ର ଦୈର୍ଘ୍ୟ ସମାନ, ତାକୁ ଆମେ କହୁ ରମ୍ବସ୍। ତାହେଲେ ସାମାନ୍ତର ଚିତ୍ର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଠି ଆମେ କେମିତି ଗୋଟେ ସାମାନ୍ତରିକ ଚିତ୍ରରେ ବୃତ୍ତାନ୍ତ ମାନେ ବୃତ୍ତକୁ ସ୍ପର୍ଶ କରୁଥିବା ଗୋଟେ ସାମାନ୍ତରିକ ଚିତ୍ରକୁ କିପରି ବର୍ଗ ମାନେ ରମ୍ବସ୍ ବୋଲି ପ୍ରମାଣ କରିବା, ଚାଲ ଦେଖିବା। ତାହେଲେ ଏଠି ଦତ୍ତରେ କ'ଣ ଦେଇଦେଇଛି ଦେଖ। କୋଶ୍ଚିନ୍ର ପିଲାମାନେ ସଦାବେଳେ ଦତ୍ତ ପାଇଯିବ ତମେ। ଦେଇଛି ଏକ ସାମାନ୍ତରିକ ଚିତ୍ର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ। ତାହେଲେ ଏଠି ଦତ୍ତ ଆମେ ଏ ପର୍ଯ୍ୟନ୍ତ ପାଇଗଲେ ଗୋଟେ ସାମାନ୍ତରିକ ଚିତ୍ର ସମସ୍ତ ବାହୁ। ତାହେଲେ ABCD ଏକ ସାମାନ୍ତରିକ ଚିତ୍ର ଦତ୍ତରେ ଲେଖିଦେଲେ। ଏହାର AB, BC, CD ଓ AD ଯଥାକ୍ରମେ ବୃତ୍ତକୁ PQ, ଦେଖ ପିଲାମାନେ ଏଇ ଚିତ୍ରରେ PQ, AB ବାହୁ P ବିନ୍ଦୁରେ, BC ବାହୁ Q ବିନ୍ଦୁରେ, DC ବାହୁ R ବିନ୍ଦୁରେ ଆଉ AD ବାହୁ S ବିନ୍ଦୁରେ ସ୍ପର୍ଶ କରୁଛି। ସେଇଟାକୁ ଆମେ ଲେଖିଦେଲେ ଦତ୍ତରେ। ତାହେଲେ ଆମେ ପ୍ରମାଣ କରିବା ଯେ ABCD ଗୋଟେ ରମ୍ବସ୍ ବୋଲି। ତାହେଲେ କେତେବେଳେ ଆମେ ABCD ଗୋଟେ ରମ୍ବସ୍ କହିପାରିବା? ଯେତେବେଳେ ତାର ସବୁ ବାହୁ ଗୁଡ଼ା ସମାନ ହେଇଯିବ, ବା AB ବାହୁ ସହିତ AD ବାହୁକୁ ଆମେ ସମାନ କରିଦେଲେ ଅଟୋମେଟିକ ସବୁ ବାହୁ ସମାନ ହେଇଯିବ। ସେତେବେଳେ ଆମେ କହିପାରିବା ଯେ ABCD ଗୋଟେ ରମ୍ବସ୍ ବୋଲି। ତାହେଲେ ଚାଲ, ଏଠି କିଛି ଅଙ୍କନ କରିବାର ଦରକାର ପଡୁନି, ତେଣୁକରି ଆମେ ଅଙ୍କନ କରିବା ନାହିଁ। ତାହେଲେ ଏବେ ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା ପୂର୍ବରୁ ଆମେ ପ୍ରଥମେ ଟିକେ ସ୍ପର୍ଶକ ବିଷୟରେ ପିଲାମାନେ ଜାଣିଦେବା। ସ୍ପର୍ଶକ ହେଉଛି କ'ଣ ପିଲାମାନେ ନା ଗୋଟିଏ ବୃତ୍ତ ର ବହିସ୍ଥ ବିନ୍ଦୁରୁ, ଉପପାଦ୍ୟରେ ଆମେ ପଢିଛେ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ପିଲାମାନେ କ'ଣ ଦୈର୍ଘ୍ୟ ସମାନ, ମାନେ PA ସମାନ PB ହୁଏ। ଏଇଟା ଉପପାଦ୍ୟରେ ଅଛି। ତାହେଲେ ଏଇଠି ଆମେ ଏଇ ଫର୍ମୁଲାଟାକୁ ପୁଟ୍ କରିବା। କେମିତି ପୁଟ୍ କରିବା ଚାଲ ଦେଖିବା। ଦେଖ ଏଇଠି ପିଲାମାନେ, ଏ ହେଲା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁରୁ ଦିଟା ସ୍ପର୍ଶକ ଟଣା ହେଇଛି, ଗୋଟେ ହଉଛି AP ଆଉ ଗୋଟେ S। ତାହେଲେ ଏଠି କୁହ ପିଲାମାନେ, AP ସମାନ S ହବ ନା ନାହିଁ? ହଁ, ହବ। ତାହେଲେ ଲେଖିବା ବହିସ୍ଥ ବିନ୍ଦୁ ଏରୁ ବହିସ୍ଥ ବିନ୍ଦୁ ଏରୁ ଅଙ୍କିତ ସ୍ପର୍ଶକ ଦ୍ୱୟ AP ସମାନେ S। ତାହେଲେ ଏଇ ଫର୍ମୁଲା ଅନୁସାରେ ଆମର ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ସେଇଭଳି ଭାବରେ ଆମେ କହିପାରିବା ଯେ ଲେଖିଦେବା ସେହିପରି ଏଥର ପିଲାମାନେ ତମେ କୁହ, ବି ହେଲା ବହିସ୍ଥ ବିନ୍ଦୁ, ବି ବିନ୍ଦୁରୁ ଦିଟା ସ୍ପର୍ଶ PB ଆଉ BQ, ତାହେଲେ ଲେଖିଦେବା PB ସମାନେ BQ। ବୁଝିହେଲା ତ? ତାହେଲେ ସି ବିନ୍ଦୁ ହେଲା ବହିସ୍ଥ, ସେଥିରୁ ଦିଟା ସ୍ପର୍ଶକ ହେଲା CR ଆଉ QC, ତାହେଲେ CR ସମାନେ QC। ସେଇଭଳି ଭାବରେ ଡି ହେଲା ଗୋଟେ ବହିସ୍ଥ ବିନ୍ଦୁ, ସେଥିରୁ ଅଙ୍କିତ ସ୍ପର୍ଶକ ହେଉଛି DS ସମାନେ DR, DS ସମାନେ DR। ତ ପିଲାମାନେ, TBW long question ପରୀକ୍ଷାରେ ସୁନିଶ୍ଚିତ ଯେଉଁ ସିଲେକ୍ଟେଡ୍ କୋଶ୍ଚିନ୍ ସେଟ୍ରେ ଦେଇଛି, TBW ସବୁ ବର୍ଷ TBW ଯେଉଁ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ା ଦିଏ ସେ ପରୀକ୍ଷାରେ ଆସେ ଲଙ୍ଗ କୋଶ୍ଚିନ୍। ତେଣୁକରି ତମେ ଏ କୋଶ୍ଚିନ୍ ଗୁଡ଼ାକୁ ଭଲରେ ପ୍ରାକ୍ଟିସ୍ କରିଦିଅ। ଉପପାଦ୍ୟ ପଡ଼ିବ ବୋଲି ତାର ମାନେ ନାହିଁ, ବିଷୟ ମଧ୍ୟରୁ ବି ପ୍ରମାଣୀୟ ପଡ଼ିପାରେ, ଏଭଳି କୋଶ୍ଚିନ୍ ଆସିପାରେ। ତେଣୁକରି ଏ କୋଶ୍ଚିନ୍ ଗୁଡ଼ାକୁ ଭଲରେ ରିଭିଜନ କରିଦିଅ, ଯେମିତି କିଛି ଡାଉଟ୍ ରହିବନି। ତମେ ପରୀକ୍ଷାରେ ଯେମିତି ଲଙ୍ଗ କୋଶ୍ଚିନ୍ ପୁରା 30ରୁ 30 ଆଣିପାରିବ ଆରାମସେ। ତାହେଲେ ଏବେ କ'ଣ କରିବା? ଆମେ ଜାଣିଛେ ଯେହେତୁ ABCD ଗୋଟେ ସାମନ୍ତରିକ ଚିତ୍ର, ତାର ବିପରୀତ ବାହୁର ଦୈର୍ଘ୍ୟ ହେଉଛି କ'ଣ ନା ସମାନ। ତାହେଲେ ବିପରୀତ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ଦେଖ ପିଲାମାନେ, ତାପରେ କ'ଣ ଲେଖିଦେବା ନା ଲେଖିଦେବା ନା AP plus PB, ତା ସହିତ ତାର ବିପରୀତ ବାହୁ DR plus RC ଲେଖିଦେବା, ସେଇଟା DR plus RC। କ'ଣ ଲେଖିଲେ ଦେଖ, DR ସହିତ କିଏ ସମାନ? DS। ତେଣୁକରି DR ଯଦି 5 ସେମି ହେବ, ଇଏ ହେବ 5 ସେମି। ଯଦି RC ହେଲା 3 ସେମି, ଏଟା ବି ହେବ 3 ସେମି। ସେଇଭଳି ଭାବେ ଇଏ ଯଦି 5 ସେମି ହେଲା, ଇଏ 5 ସେମି, ଇଏ 3 ସେମି ହେଲା, ଇଏ 3 ସେମି। ତେଣୁକରି ମୁଁ ଯୋଉ ଲେଖିଲି AP plus PB ବା 5 3 ମିଶିବ, ସେମିତି DR ମିଶାଣ RC, ତାମାନେ 3 5 3। ତାହେଲେ ଏପଟେ ଆମେ ଯଦି ଲେଖିଦେବା ସମାନ, ତା ସହିତ ସମାନ କିଏ ନା BQ ମିଶାଣ CQ ହବ। ଏପଟେ ସେମିତି DS ସମାନ ମିଶାଣ SC। ତାହେଲେ ଏସବୁ ତ 5 5 10, 3 3 6 ହେଲେ 16, ଇଏ ବି 5 5 10, 3 3 16 ସମାନ ହେଉଛି। ତେଣୁକରି ଆମେ ଏଇଭଳି ଭାବେ ଲେଖିଦେବା। ତାହେଲେ ଲେଖିବା AS ମିଶାଣ DS। ତ ପିଲାମାନେ ବୁଝିପାରିଲ ତ କ'ଣ ପାଇଁ ଆମେ ଏମିତି ଲେଖିଲେ? ତାହେଲେ BQ ମିଶାଣ QC। ତାହେଲେ ଏଠି AP plus PB କେତେ ହବ ନା AB ବାହୁ, ତାହେଲେ ଲେଖିଦେବା AB plus DR plus RC କେତେ ପିଲାମାନେ କୁହ ନିଜେ? ଠିକ କହିଛ, DC ସମାନେ SAS ମିଶାଣ DS କେତେ କୁହ ପିଲାମାନେ? ହଁ, ଠିକ କହିଛ, AD, AD ଠିକ ଅଛି। ତାହେଲେ AD plus BQ plus QC କେତେ? ଠିକ କହିଛ, BC। ତାହେଲେ ଏଠି ଆମେ ଲେଖିଦେଲେ ସେଗୁଡ଼ା AB plus DC is equal to AD plus BC। ତାହେଲେ ଆମକୁ ପ୍ରମାଣ କରିବାର ଅଛି କ'ଣ ନା AB ବାହୁ ସହିତ AD ବାହୁ କିମ୍ବା BC ବାହୁ ସହିତ DC ବାହୁ ଯୋଉଟା ଗୋଟେ ସମାନ କରିବାକୁ ହବ। ତାହେଲେ ଆମେ ଦେଖ ପିଲାମାନେ, ତାପରେ ଷ୍ଟେପରେ କ'ଣ କରିବା ନା ଏଇ ଯୋଉ AB ବାହୁ ଅଛି, AB ବାହୁ ମିଶାଣ DC ବାହୁ ବଦଳରେ ଲେଖିଦେବା AB ବାହୁ, ସେଇଭଳି ଭାବେ ଲେଖିଦେବା AD ବାହୁ ମିଶାଣ BC ବାହୁ ବଦଳରେ AD। କ'ଣ ବି ପିଲାମାନେ ମୁଁ ଏପରି ଲେଖିଲି? କ'ଣ ବି ପିଲାମାନେ ମୁଁ ଏପରି ଲେଖିଲି? AB plus AB ସମାନ AD plus AD। କ'ଣ ବି ଲେଖିଲି? ଦେଖ, ଯେହେତୁ ABC ଗୋଟେ ସାମାନ୍ତରିକ ଚିତ୍ର, AB ବାହୁ ସମାନ DC ବାହୁ, ସେଇଭଳି ଭାବରେ AD ବାହୁ ସମାନ BC ବାହୁ। ତେଣୁକରି BC ବାହୁ ବଦଳରେ ମୁଁ AD ଲେଖିଦେଲି, DC ବାହୁ ବଦଳରେ AB ଲେଖିଦେଲି। ବୁଝିଗଲ ତ? ତାହେଲେ ଲେଖିଦେବା AB AB ମିଶିଲେ 2AB ସମାନେ AD AD ମିଶିଲେ 2AD। ତାହେଲେ ଦି ପଟେ 2 2 କଟିଗଲେ ଆମେ ପାଇଗଲେ AB ସମାନେ AD। ଦେଖ ପିଲାମାନେ, ଆମେ ପାଇଗଲେ AB ସମାନେ AD। ତାହେଲେ AB ଯେହେତୁ AD ସହିତ ସମାନ, ତାହେଲେ AB ସହିତ DC ସମାନ, ତାହେଲେ DC ଟା ବି AD ସହିତ ସମାନ ହେଇଯିବ। ସେଭଳି ଭାବେ AD ସହିତ BC ସମାନ, ତେଣୁ DC ଟା BC ସହିତ ସମାନ ହେଇଯିବ। ଯେହେତୁ AD ଟା AB ସହିତ, AB ଟା ବି DC ସହିତ ସମାନ ହେଇଯିବ। ତାହେଲେ ଚାରିଟା ବାହୁ ସମାନ ହେଇଗଲା। ତାହେଲେ ଏଠି ଆମେ ଲେଖିପାରିବା ଯେ ଅର୍ଥାତ୍ ABCD ଗୋଟେ ଏକ ରମ୍ବସ୍। ତାହେଲେ ଲେଖିଦେବା ଅତଏବ ABCD ଏକ ରମ୍ବସ୍। ତାହେଲେ ଆମେ ପ୍ରୁଭଡ, ପ୍ରମାଣିତ କରିଦେଲେ। ତାହେଲେ ମୁଁ ଭାବୁଛି ପିଲାମାନେ ତମେ କ୍ଲିଅରରେ ଗଣିତଟିକୁ ବୁଝି ଯାଇଥିବ। ତାହେଲେ ଘରେ ଭଲରେ ପ୍ରାକ୍ଟିସ୍ କର, ଯେମିତି ପରୀକ୍ଷାରେ ଭଲରେ କରିପାରିବେ ଗଣିତଟିକୁ।